ପ୍ରିୟ ବନ୍ଧୁଗଣ, ଆଜି ଏହି ପବିତ୍ର ସପ୍ତାହ, ହୋଲି ୱିକ୍ ଯାହା କୁହାଯାଏ, ଏହି ପବିତ୍ର ସପ୍ତାହର ପ୍ରଥମ ଦିନ ଅଟେ, ଆମେ ଦ୍ୱିତୀୟ ଦିନ ଅଟେ। ଗତକାଲି ପ୍ରଥମ ଦିନ ଥିଲା, ସମସ୍ତେ ପାମ୍ ସଣ୍ଡେ ପାଳନ କଲେ। କେତେ ଜଣ ତ ପ୍ରସେସନ କଲେ, କେତେ ଜଣ ତ ହୋସାନାର ଶବ୍ଦ ଜୟଜୟକାର କଲେ ଏବଂ ଯୀଶୁଙ୍କର ବିଜୟ ଯାତ୍ରାକୁ ସ୍ମରଣ କରାଗଲା। ଏହା ବହୁତ ଉତ୍ତମ। ଏହି ପବିତ୍ର ସପ୍ତାହରେ କ'ଣ ଆମମାନଙ୍କୁ ପବିତ୍ର କରିପାରେ? କେବଳ ଯୀଶୁଙ୍କ ବିଜୟ ଯାତ୍ରା, ଯୀଶୁଙ୍କ କ୍ରୁଶାର୍ପିତ ସମୟ, ଯୀଶୁଙ୍କର ଦୁଃଖ, ଯୀଶୁଙ୍କ କଷ୍ଟକୁ, ଯୀଶୁଙ୍କର ମୃତ୍ୟୁକୁ ସ୍ମରଣ କରିବା ଦ୍ୱାରା ହିଁ ନାହିଁ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ଯୀଶୁ ଏହିସବୁ କଲେ, ସେହି ଉଦ୍ଦେଶ୍ୟକୁ ଆମ ଜୀବନରେ ପରିପୂର୍ଣ୍ଣ କଲେ ଆମେ ନିଶ୍ଚିତ ଭାବରେ ପବିତ୍ର ହେବା। ଦେଖନ୍ତୁ, ଯୀଶୁ ଯେତେବେଳେ ସେଇ ସୋମବାର ଦିନ ମନ୍ଦିରକୁ ଯାଉଛନ୍ତି, ମାର୍କ ତାର 11 ପର୍ବ ତାର 15 ପଦରୁ 19 ପଦ ପର୍ଯ୍ୟନ୍ତ, ସେ ମନ୍ଦିରକୁ ଯାଇ ମନ୍ଦିରକୁ ପରିଷ୍କାର କରୁଛନ୍ତି। କାରଣ ସେ ମନ୍ଦିରରେ, ପ୍ରଭୁଙ୍କ ଗୃହରେ, ତାଙ୍କ ମନୋନୀତ ଲୋକମାନଙ୍କ ଉପାସନା ଗୃହରେ ଏପରି କେତେକ ବସ୍ତୁ ଥିଲା ଯାହା ପ୍ରଭୁଙ୍କ ଦୃଷ୍ଟିରେ ଠିକ ନୁହେଁ। ସେମାନଙ୍କର ଆଚରଣ ଏ ପ୍ରକାର ଥିଲା ଯାହା ପ୍ରଭୁଙ୍କ ଦୃଷ୍ଟିରେ ଠିକ ନୁହେଁ। ସେମାନଙ୍କର କ୍ରିୟାକଳାପ ଏ ପ୍ରକାର ଥିଲା ଯାହା ପ୍ରଭୁଙ୍କ ଦୃଷ୍ଟିରେ ଠିକ ନଥିଲା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ମନ୍ଦିରକୁ ସେ ପରିଷ୍କାର କରୁଛନ୍ତି। ସେ କହିଲେ, ତୁମେ କ'ଣ ଜାଣ ନାହିଁ ମୋ ପିତାଙ୍କ ଗୃହ ପ୍ରାର୍ଥନାର ଗୃହ ହେବା ଦରକାର? ତୁମ୍ଭେ ଏହାକୁ ଚୋରମାନଙ୍କର ଗହ୍ୱର ବନାଇଅଛ। ଯୀଶୁ ଖ୍ରୀଷ୍ଟ ଚାହିଁଥିଲେ, ସେ ଚାହିଁଥାନ୍ତେ ଆଉ ଏ ପ୍ରକାର କହିଦେଇ ପାରିଥାନ୍ତେ, ମୁଁ ତ କିଛି ଦିନ ପରେ ଏମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କରିବା ପାଇଁ ଯାଉଅଛି, ଏମାନଙ୍କୁ କ୍ଷମା ମିଳିଯିବ। କିନ୍ତୁ ସେ ତାହା ଚାହୁଁନଥିଲେ। ଯୀଶୁଙ୍କ ପ୍ରେମ, ଈଶ୍ୱରଙ୍କ ପ୍ରେମ କେବଳ କେୟାର ଏବଂ ଏନକରେଜମେଣ୍ଟ ନୁହେଁ, ଈଶ୍ୱରଙ୍କ ପ୍ରେମ ଅନୁଶାସନ ବି ଅଟେ। ଈଶ୍ୱର ତାଙ୍କ ପ୍ରେମ ଯୋଗୁଁ ସେ ଆମମାନଙ୍କ ଜୀବନରେ, ତାଙ୍କ ଲୋକମାନଙ୍କ ଜୀବନରେ ଯେଉଁ ସବୁ ବିଷୟ ପ୍ରଭୁଙ୍କ ଦୃଷ୍ଟିରେ ଠିକ ନୁହେଁ, ସେହି ସମସ୍ତ ବିଷୟକୁ ସେ ବାହାର କରିବା ପାଇଁ, ଫିଙ୍ଗି ଦେବା ନିମନ୍ତେ, ପରିଷ୍କାର କରିବା ନିମନ୍ତେ ଚାହାନ୍ତି। ଅନେକ ସମୟରେ ଆମେ ଯେତେବେଳେ ଆମମାନଙ୍କୁ କରେକ୍ଟ କରାଯାଏ, ଆମେ ରାଗି ଯାଇଥାଉ, ଆମେ ଦୁଃଖୀ ହେଇଯାଇଥାଉ, ଆମେ ନିରାଶ ହେଇଯାଇଥାଉ। ଆମେ କହିଥାଉ, ପ୍ରଭୁ ମୋ ସହିତ କାହିଁକି ପ୍ରକାର କରୁଛନ୍ତି? ପରମେଶ୍ୱର ଆପଣଙ୍କ ପାଷ୍ଟକୁ, ଆପଣଙ୍କ ବାଇବଲ ଷ୍ଟଡି ଲିଡରକୁ, ଆପଣଙ୍କ ଆତ୍ମିକ ମେଣ୍ଟରକୁ ବ୍ୟବହାର କରନ୍ତି ଆପଣଙ୍କ ଜୀବନକୁ ପରିଷ୍କାର କରିବା ନିମନ୍ତେ। ଯଦି ସେମାନଙ୍କ ଦ୍ୱାରା, ଆପଣଙ୍କ ପରିବାର ଏଲ୍ଡର୍ସମାନଙ୍କ ଦ୍ୱାରା, ଯଦି ସେମାନଙ୍କ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଡାଣ୍ଟୁଛନ୍ତି, ପରିଷ୍କାର କରୁଛନ୍ତି, ଆପଣଙ୍କ ଜୀବନରେ ଯାହା ଭୁଲ ଅଛି ତାହା ଦେଖାଇ ଦେଉଛନ୍ତି, ରାଗି ଯାଆନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। କାରଣ ଏବ୍ରୀ 12:6 ପଦରେ ଲେଖାଯାଏ, ଯାହାକୁ ପରମେଶ୍ୱର ପ୍ରେମ କରନ୍ତି ତାହାଙ୍କୁ ସେ ଅନୁଶାସନ ବି କରନ୍ତି। ଅନୁଶାସନ ସେହି ସମୟରେ ଭଲ ଲାଗିନଥାଏ, କିନ୍ତୁ ତାହା ମାନଙ୍କର ଉତ୍ତମ ଭବିଷ୍ୟତ ନିମନ୍ତେ। ପ୍ରଭୁ ଯୀଶୁ ଚାହୁଁଥିଲେ ଯେ ସେହି ମନ୍ଦିର ଈଶ୍ୱରଙ୍କର ପବିତ୍ରତାକୁ ପ୍ରମାଣ କରୁ, ପ୍ରକାଶ କରୁ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ କରେକ୍ଟ କରିବା ପାଇଁ ଚାହାନ୍ତି, ପରିଷ୍କାର କରିବା ପାଇଁ ଚାହାନ୍ତି। କ'ଣ ଆମେ ପ୍ରଭୁଙ୍କୁ ଅନୁମତି ଦେବା? କ'ଣ ଆମେ ପବିତ୍ର ଆତ୍ମାଙ୍କୁ ଅନୁମତି ଦେବା କି ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା, ତାଙ୍କ ଲୋକମାନଙ୍କ ଦ୍ୱାରା, ତାଙ୍କ ଦାସମାନଙ୍କ ଦ୍ୱାରା, ତାଙ୍କ ବଛା ଯାଇଥିବା ମନୋନୀତ ବାଇବଲ ଶିକ୍ଷକମାନଙ୍କ ଦ୍ୱାରା ଓ ତାଙ୍କ ଦ୍ୱାରା ପ୍ରଦତ୍ତ ଆମମାନଙ୍କର ବଡ଼ ମାନଙ୍କ ଦ୍ୱାରା ପରମେଶ୍ୱର ଯେତେବେଳେ ଆମମାନଙ୍କୁ କରେକ୍ଟ କରିବା ପାଇଁ ଚାହାନ୍ତି, କ'ଣ ଆମେ ପ୍ରସ୍ତୁତ? ଏହି ପବିତ୍ର ସପ୍ତାହ ହୋଲି ୱିକ୍ ନିଶ୍ଚିତ ଭାବରେ ହେଇପାରିବ ଯଦି ଆଜି ଆମେ ପ୍ରଭୁଙ୍କୁ ଆମ ଜୀବନକୁ କରେକ୍ଟ କରିବା ନିମନ୍ତେ ପ୍ରଭୁଙ୍କ ହସ୍ତ ସମର୍ପଣ କରିଦେବା। ଯେଉଁ ବାପା ମା ନିଜ ପୁଅ ଝିଅମାନଙ୍କୁ ଅନୁଶାସନ କରିନଥାନ୍ତି, ସେମାନେ ଏକ ବିଦ୍ରୋହୀର ବଂଶକୁ ବଢ଼ାଇଥାନ୍ତି। କିନ୍ତୁ ଯେଉଁ ବାପା ମା ନିଜ ପୁଅ ଝିଅମାନଙ୍କୁ ପ୍ରେମରେ ଅନୁଶାସନ କରିଥାନ୍ତି, ସେମାନଙ୍କର ଭୁଲ ସମୟରେ ସେମାନଙ୍କୁ କରେକ୍ଟ କରିଥାନ୍ତି, ସେମାନେ ଗୋଟିଏ ଉତ୍ତମ ମାନବ ଜାତି, ଏକ ଉତ୍ତମ ବିଶ୍ୱାସୀ, ଏକ ଉତ୍ତମ ମାନବକୁ ସେମାନେ ବଢ଼ାଇଥାନ୍ତି। ଆଜି ଆମେ କ'ଣ ଯୀଶୁଙ୍କ ଦୃଷ୍ଟିରେ ଉତ୍ତମ ବିଶ୍ୱାସୀ ହେବା ପାଇଁ ଚାହୁଁ ନା ସେହି ବିଶ୍ୱାସୀ ହେବା ପାଇଁ ଚାହୁଁ ଯାହାଙ୍କୁ ଯୀଶୁ କହିବେ, ଦୂର ହୋଇଯାଅ ମୋ ସମ୍ମୁଖରୁ, ମୁଁ ତୁମକୁ ଜାଣିନାହିଁ? ଆଜି ପରମେଶ୍ୱର ଏହି ସମୟ, ଏହି ଅବସର ଆମମାନଙ୍କୁ ଦେଇଛନ୍ତି। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ଯେ ପ୍ରକାର ଦାଉଦ କହିଥିଲେ, ମୋ ଜୀବନରେ ମୋ ବିଚାରରେ କ'ଣ ଅଛି ଯାହା ତୁମ ବାକ୍ୟର ବିରୁଦ୍ଧରେ, ତାହାକୁ ତୁମେ ମୋତେ ଜଣାଇ ଦିଅ, ଯାହାଦ୍ୱାରା ମୁଁ ତାକୁ ଛାଡ଼ିଦେବି। ଆଜି କ'ଣ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ଜୀବନରେ ଯଦି ଅହଙ୍କାର କିମ୍ବା ପରଚର୍ଚ୍ଚା କିମ୍ବା ନିନ୍ଦା କିମ୍ବା ମିଥ୍ୟା କିମ୍ବା ଈର୍ଷା କିମ୍ବା ଗ୍ରିଡି, ଏ କୌଣସି ବିଷୟ ଯଦି ମୋ ଜୀବନରେ ଅଛି ଯାହା ତୁମ ବାକ୍ୟ ପ୍ରମାଣେ ଠିକ୍ ନୁହେଁ, ତାହାକୁ ତୁମେ ମୋ ଜୀବନରୁ ବାହାର କରିଦିଅ, ମୋତେ ପରିଷ୍କାର କରିଦିଅ। ମୁଁ ସମ୍ପୂର୍ଣ୍ଣ ଭାବେ ନିଜ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଅଛି। କ'ଣ ଆପଣ ମୋ ସହିତ ଏହା କହିବା ପାଇଁ ଚାହାନ୍ତି? ଆସନ୍ତୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ପ୍ରଭୁ, ଏହି ପବିତ୍ର ସପ୍ତାହ କେବଳ ଏକ ମନେ ପକାଇବା ସମୟ ନୁହେଁ, କିନ୍ତୁ ଏହି ସମୟ ଆମମାନଙ୍କ ଜୀବନକୁ ପବିତ୍ର କରିବା ସମୟ। ତେବେ ଏହି ଜଗତ ଜାଣିପାରିବ ଆମେ ତୁମମାନଙ୍କର ମନୋନୀତ ଜାତି ଏବଂ ପବିତ୍ର ବଂଶ। ପ୍ରଭୁ, ଆଜି ମୁଁ ପ୍ରାର୍ଥନା କରେ, ମୋତେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଯୀଶୁଙ୍କ ନାମକୁ ଧାରଣ କରିଛନ୍ତି, ତୁମେ ଆମମାନଙ୍କୁ କରେକ୍ଟ କର, ସମାଧାନ କର, ପରିଷ୍କାର କର, ଯାହାଦ୍ୱାରା ତୁମର ମହିମା ଆମମାନଙ୍କ ଜୀବନରେ ପରିପ୍ରକାଶ ହେବ ଏବଂ ଲୋକମାନେ ତୁମର ଉତ୍ତମ ସାକ୍ଷ୍ୟ ଆମମାନଙ୍କ ଜୀବନରୁ ଦେଖିପାରିବେ। ଏବଂ ତୁମେ ଯେତେବେଳେ ଆମମାନଙ୍କ ଜୀବନକୁ ଦେଖିବ, ଆମ ପରିବାରକୁ ଦେଖିବ, ଆମ ମଣ୍ଡଳୀକୁ ଦେଖିବ, ତୁମେ କହିବ, ବେଶ, ସାବାସ, ବିଶ୍ୱସ୍ତ ଦାସ, ବିଶ୍ୱସ୍ତ ମଣ୍ଡଳୀ, ବିଶ୍ୱସ୍ତ ପରିବାର। ପ୍ରଭୁ, ଏହା ଆମେ ତୁମ ଦୃଷ୍ଟିରେ ଦେଖାଯିବା ଚାହୁଁ। ଆଜି ତୁମମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, we allow you to correct us. ଆମେ ତୁମକୁ ଅନୁମତି ଦେଉ, ଆମମାନଙ୍କୁ ତୁମେ କରେକ୍ଟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ହଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆସନ୍ତୁ ଆମେ, ମୁଁ ଏବଂ ଆମେ ସମସ୍ତେ ପ୍ରଭୁଙ୍କ ହସ୍ତ ସମର୍ପିତ ହେବା, ଯାହାଦ୍ୱାରା ପ୍ରଭୁ ଆମମାନଙ୍କୁ କରେକ୍ଟ କରନ୍ତୁ, ସଫା କରନ୍ତୁ, ସମାଧାନ କରନ୍ତୁ, ପରିଷ୍କାର କରନ୍ତୁ। ଯୀଶୁଙ୍କ ନାମରେ ଆମମାନଙ୍କୁ ସମସ୍ତଙ୍କ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆମେନ୍।
ଝୁଲି।